ଗ୍ରୀଷ୍ମ ଋତୁରେ ଜଳକଷ୍ଟ, ପାଣି ବୁନ୍ଦେ ପାଇଁ ଡହଳ ବିକଳ ପୁରା ଗାଁ। ଏମିତି ଏକ ଉପାନ୍ତ ଅଞ୍ଚଳର ବିକଳ୍ପ ଚିତ୍ର ପିଇବା ପାଣି ପାଇଁ ଏତେ ଭୟାନକ, ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟ। ଖାଲି ଗ୍ରୀଷ୍ମ ଋତୁ ନୁହେଁ, ବର୍ଷ ତମାମ ଏହି ଗ୍ରାମର ଲୋକେ ଝରଣା ପାଣି ଉପରେ ନିର୍ଭର କରନ୍ତି। ଆମେ କହୁଛୁ କୋକସରା ବ୍ଲକ କୋଲାଆମ୍ବ ଗ୍ରାମର ଅସୁବିଧା ପଞ୍ଚାୟତ ମହକୁମାଠାରୁ 25 କିଲୋମିଟର ଦୂରରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ଥିବା କୋଲାଆମ୍ବ ଗାଁର କଥା। ଏ ଗାଁରେ ବସବାସ କରନ୍ତି 20ରୁ ଅଧିକ ଆଦିବାସୀ ପରିବାର। ଏଠାରେ ବର୍ଷ ତମାମ ଲାଗି ରହିଥାଏ ଜଳକଷ୍ଟ। ପିଇବା ପାଣି ପାଇଁ ଝରଣା ହିଁ ଏକମାତ୍ର ଭରସା। ଗାଁ ଆରମ୍ଭରେ ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି କଳା ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାକୁ ପିଇ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଗତକାଲି ଆମ ପ୍ରତିନିଧି ସନ୍ତୋଷ ନାୟକ ଏ ବିଷୟରେ କୋକସରା ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବହୁତ ଶୀଘ୍ର ଏହି ଗ୍ରାମକୁ ପାଣି ଯୋଗାଇ ଦିଆଯିବ ବୋଲି ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି।